ବହୁ ରୋଗର ନିରାକରଣର ବାଟ। ଆଜିକାଲି ଆଧୁନିକ ଯୁଗରେ ପିଜା ବର୍ଗର ଖାଉଥିବା ବେଳେ ଆମେ ଆମ ଦେହକୁ ହିତ ଥିବା ଫଳକୁ ଅଣଦେଖା କରିଦେଉଛେ। ସେହିପରି ଜାମୁକୋଳି ଏମିତି ଫଳ, ଏହାକୁ ଖାଇବା ଦ୍ୱାରା ବହୁ ରୋଗରୁ ମିଳିଥାଏ ମୁକ୍ତି। ଏଥିସହ ଜାଣି ରଖନ୍ତୁ ଯେ ଜାମୁକୋଳି ଏକ ପୁଷ୍ଟିକର ଫଳ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ, ଫସ୍ଫରସ୍, କ୍ୟାଲସିୟମ ଭରପୁର ଥାଏ। ଏଥିରେ ଶରୀର ପାଇଁ ଆବଶ୍ୟକ ଅନ୍ୟାନ୍ୟ ପୋଷକ ତତ୍ତ୍ୱ ମଧ୍ୟ ରହିଥାଏ, ଯେପରିକି fibre, folic acid, fat, protein, sodium, riboflavin, thiamine, carotene ଇତ୍ୟାଦି। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ଜାମୁକୋଳି ବର୍ଷା ଦିନ ହୋଇଥାଏ। ଏହି ଋତୁରେ ଜାମୁକୋଳି ଖାଇବା ଦ୍ୱାରା ଅନେକ ଫାଇଦା ମଧ୍ୟ ମିଳିଥାଏ। ଏହା ଦେହ ପାଇଁ ବହୁତ ହିତକର ହୋଇଥାଏ। ଏଥିସହ ଜାମୁକୋଳିରେ ଅନେକ ଔଷଧୀୟ ଗୁଣ ରହିଥାଏ। ଆପଣମାନେ ଜାଣି ରଖନ୍ତୁ ଯେ ଜାମୁକୋଳିର ରସ ପିଇବା ଦ୍ୱାରା ପେଟଜନିତ ସମସ୍ୟା ଦେଖାଯାଇନଥାଏ। ଡାଇରିଆ ରୋଗରୁ ଉପଶମ ମଧ୍ୟ ମିଳିଥାଏ। ଜାମୁକୋଳି ଖାଇବା ଦ୍ୱାରା ହଜମ କରିବା ଶକ୍ତି ବଢ଼ିଥାଏ। ପେଟଜନିତ ସମସ୍ତ ରୋଗ ଭଲ ହୋଇଥାଏ। ମଧୁମେହ ରୋଗୀଙ୍କ ପାଇଁ ଜାମୁକୋଳି ଅତ୍ୟନ୍ତ ହିତକର ହୋଇଥାଏ। ଏଥିସହ ଆପଣମାନେ ଜାଣିଛନ୍ତି କି ଏହି କୋଳିର ମଞ୍ଜିକୁ ଶୁଖାଇ ଗୁଣ୍ଡ କରି ଖାଇବା ଦ୍ୱାରା ଶରୀରର ସୁଗାର କମିଥାଏ। ଯଦି ପେଟରେ କୌଣସି ସମସ୍ୟା ହୋଇଥାଏ, ଜାମୁକୋଳି ଖାଇବା ଦ୍ୱାରା ରୋଗରୁ ମୁକ୍ତି ମିଳିଥାଏ। ଜାମୁକୋଳି ମଞ୍ଜିର ଗୁଣ୍ଡକୁ ଦହି କିମ୍ବା ପାଣିରେ ମିଶାଇ ପିଇବା ଦ୍ୱାରା ଏହି ରୋଗରୁ ଉପଶମ ମଧ୍ୟ ମିଳିଥାଏ। ଭିନେଗାରରେ ଜାମୁକୋଳିକୁ ଭିଜାଇ ପ୍ରତିଦିନ ସକାଳେ ଓ ସଞ୍ଜରେ ଖାଇବା ଦ୍ୱାରା ପିତ୍ତଜନିତ ସମସ୍ୟାରୁ ମୁକ୍ତି ମିଳିଥାଏ। ଏଥିସହ ଜାଣି ରଖନ୍ତୁ ଯେ ଜାମୁକୋଳି ଅନେକ ସ୍ୱାସ୍ଥ୍ୟ ଅବସ୍ଥା ଯଥା ହୃଦଘାତ, ମଧୁମେହ, ଚର୍ମ ସମସ୍ୟା, ସଂକ୍ରମଣ, ଆଜମା, ପେଟ ଯନ୍ତ୍ରଣା, ଫ୍ଲାଟୁଲେନ୍ସ ଭଳି ଅନେକ ଚିକିତ୍ସା ସମ୍ବନ୍ଧୀୟ ପାଇଁ ବେଶ୍ ଜଣାଶୁଣା। ଏହାକୁ ଫଳ ଆକାରରେ ଖାଇପାରିବେ, ଜୁସ୍ ଭାବରେ ମଧ୍ୟ ତିଆରି କରି ପିଇପାରିବେ। ଖାଲି ଜାମୁକୋଳିରେ ଫାଇଦା ନଥାଏ, ବରଂ ତାର ଡାଳ ଏବଂ ପତ୍ରରେ ରହିଛି ଅନେକ ରହସ୍ୟ। ତେବେ ଆସନ୍ତୁ ଜାଣିବା କିଛି ଫାଇଦା ବିଷୟରେ। ଏଥିରୁ ଆପଣଙ୍କୁ ଲୌହ, କ୍ୟାଲସିୟମ, ପ୍ରୋଟିନ୍, ଫାଇବର ଓ କାର୍ବୋହାଇଡ୍ରେଟ୍ ଆଦି ପୋଷଣ ମିଳିଥାଏ। ଏହା ଆପଣଙ୍କର ବ୍ରଣ ସମସ୍ୟାର ସମାଧାନ କରିଥାଏ। ଯଦି ଆପଣଙ୍କର ବ୍ରଣଜନିତ କିଛି ସମସ୍ୟା ଥାଏ, ଆପଣ ଏହି ପତ୍ରର ରସକୁ ମୁହଁରେ ଲଗାଇ ପାରିବେ। ଜାମୁର ଡାଳ ଏକ ରକ୍ତ ବିଶୁଦ୍ଧକାର ରୂପେ କାମ କରେ। ଏହା ସହ ଏଥିରେ ଥିବା ଲୌହ ଆପଣଙ୍କ ରକ୍ତରେ ଥିବା ଲୌହର ଅଭାବକୁ ପୂରଣ କରେ। ଏଥିସହ ଯଦି ଆପଣଙ୍କୁ ଆଖିଜନିତ କିଛି ସମସ୍ୟା ଥାଏ, ଆପଣ ଜାମୁ ପତ୍ରରେ କାଢ଼ା ତିଆରି କରି ସେହି ପାଣିରେ ଆଖିକୁ ଧୁଅନ୍ତୁ। ଏହାଦ୍ୱାରା ଆପଣଙ୍କର ଆଖି ସମସ୍ୟା ଦୂର ହୋଇଥାଏ। କାଢ଼ା ବନାଇବା ପାଇଁ 15ରୁ 20ଟି ଜାମୁ ପତ୍ର 400 ମିଲିଲିଟର ପାଣିରେ ପକାଇ ଫୁଟେଇ ଦିଅନ୍ତୁ। ଏହାପରେ ଏହି ପାଣିକୁ ଥଣ୍ଡା କରି ଆଖିକୁ ଧୁଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଆଖିଜନିତ ସମସ୍ୟା ସମ୍ପୂର୍ଣ୍ଣ ଦୂର ହୋଇଥାଏ। ପେଟରେ ହୋଇଥିବା ଷ୍ଟୋନ୍ ପାଇଁ ଜାମୁର ଉପକାରିତା। ଜାମୁକୋଳି ଖାଇବା ଦ୍ୱାରା ପେଟରେ ହେଉଥିବା ଷ୍ଟୋନ୍ ସମସ୍ୟାରୁ ମୁକ୍ତି ମିଳିଥାଏ। ଏହାର ପତ୍ରରୁ ମଧ୍ୟ ଆପଣ ଲାଭବାନ ହୋଇପାରିବେ। ଯଦି ଆପଣଙ୍କର ସୁଗାର ସମ୍ବନ୍ଧୀୟ କିଛି ସମସ୍ୟା ଥାଏ, ତ ଆପଣ ଜାମୁକୋଳି ମଞ୍ଜିରେ ପାଉଡର ତିଆରି କରି ଏହାକୁ ଖାଇପାରିବେ। ଏହା କରିବା ଦ୍ୱାରା ଆପଣଙ୍କ ଶରୀରରେ ସୁଗାର ଲେବଲ ହ୍ରାସ ହୋଇଥାଏ। ଏହିପରି ଶରୀରରେ ଅନେକ ପ୍ରକାର ସମସ୍ୟାକୁ ବହୁତ ସହଜରେ ଦୂର କରିଥାଏ ଜାମୁକୋଳି। Bureau report, K news Odisha.